୨୦୨୬ ରଥଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ ବର୍ଷ ଭଳି ଅଘଟଣ ଏଡ଼ାଇବାକୁ ହୋଇଛି ଆକ୍ସନ ପ୍ଲାନ୍। ଗତ ବର୍ଷ କମିଟି ନେଇଥିବା ସମସ୍ତ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ସିସିଟିଭି ସର୍ଭେଲାନ୍ସରେ ରହିବ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ପବିତ୍ର ରଥଯାତ୍ରା ୨୦୨୬କୁ ନେଇକି ପୁରୀ ପୋଲିସ ତରଫରୁ ଆମର ପ୍ରସ୍ତୁତି ଜାନୁଆରୀ ମାସରୁ ଚାଲିଛି। ଆଉ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଘେରାରେ ରଖିକି ଆମେ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିପାରିବା ଏ ବର୍ଷ, ତା ଉପରେ ବିଶେଷ ଧ୍ୟାନ ଦିଆହେଉଛି। ଆଉ ପ୍ରତ୍ୟେକ ମାସରେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ ଡିଜିପି ସାର୍ ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି। ଆଉ ଆମେ କେତେଟା ନୂଆ ପଦକ୍ଷେପ ଏଥର ଲୋକଙ୍କର ସୁରକ୍ଷା ପାଇଁ ନେଇଛୁ, ଯେମିତିକି କୌଣସି ବି ଜାଗାରେ କ୍ରସ୍ ଫ୍ଲୋ ମୁଭମେଣ୍ଟକୁ କେମିତି ପ୍ରିଭେଣ୍ଟ କରାଯିବ। ଏହା ସହିତ ଇଭାକୁଏସନ୍ ପ୍ଲାନ୍ ଗୋଟେ ସ୍ୱତନ୍ତ୍ର ତିଆରି କରାହେଇଛି। ଆମର ପ୍ଲାନ୍ ଅଛି ଆଉ ଆରେଞ୍ଜମେଣ୍ଟ ହେଇଛି। ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଲୋକ ରହିବେ। ଏହା ସହିତ ଆମର
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।